ପରୀକୁ ନ୍ୟାୟ ଦେବାର ସ୍ୱର ନୟାଗଡ଼ଠାରୁ ଆରମ୍ଭ ହୋଇ ଉପାନ୍ତ ଅଞ୍ଚଳ କୋରାପୁଟ ପର୍ଯ୍ୟନ୍ତ ଲମ୍ବିଛି। ଏନେଇ ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ବିଧାନସଭା କ୍ଷେତ୍ରରେ କୋଟପାଡ଼ ବିଜେପି ପକ୍ଷରୁ ଏନେଇ ଏକ ବିଶାଳ ପଦଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ କୋଟପାଡ଼ ବିଧାନସଭାର ହଜାର ହଜାର ସଂଖ୍ୟାରେ ବିଜେପି କର୍ମକର୍ତ୍ତା ତଥା ମହିଳା ମୋର୍ଚ୍ଚାର ସଦସ୍ୟ ସାମିଲ ଥିଲେ। ରାଜ୍ୟ ସରକାର ନାରୀଙ୍କୁ ସମ୍ମାନ ଏବଂ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଅରୁଣ ସାହୁ ଯିଏକି ଅଭିଯୁକ୍ତ ଆସାମୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଜାରି ରଖିଛନ୍ତି, ଯେ ପର୍ଯ୍ୟନ୍ତ ବହିଷ୍କାର ଯାଏ ତଦନ୍ତ ପ୍ରଭାବ ନିଶ୍ଚିତ ଭାବରେ ଅଛି ଏବଂ ଇଏ ତ ନିରପେକ୍ଷ କେବେ ନାହିଁ ଯେ ପର୍ଯ୍ୟନ୍ତ ସେ ମନ୍ତ୍ରୀ ଅଛନ୍ତି। ଅରୁଣ ଇସ୍ତଫା, ଇଏ ଯୋଉଟେ ଅପରାଧୀ ତାକୁ କି ସିବିଆଇ ତଦନ୍ତ ଯାଉ, କାହିଁ SIT ତଦନ୍ତ ରାଜ୍ୟ ଆସ୍ଥା ହରେଇ ସାରିଲେ, ସେଥିପାଇଁ
କରିଦେବାରେ ଓଡ଼ିଶାରେ ଦିନକୁ ଦିନ ବହୁତ ଅତ୍ୟାଚାର ଚାଲିଛି। ଝିଅମାନଙ୍କୁ ଘରୁ ତାଙ୍କୁ ଯେଉଁ ବଳାତ୍କାର ଅଛି, ମାରି ଯାଉଛି, ସେସବୁ ଉପରେ ପଦଯାତ୍ରା ଆମେ କରିକି ନ୍ୟାୟ ମିଳୁ ଆଉ ମନ୍ତ୍ରୀଙ୍କ ଇସ୍ତଫା ଦାବି ରଖୁ। ଆଉ ଥରେ ପୁଣି ଏମିତି ଆମେ ଓହ୍ଲେଇବୁ, ନ୍ୟାୟ ପର୍ଯ୍ୟନ୍ତ ଆମେ ରାଜ ଏମିତି ଓହ୍ଲଉଥିବୁ।
କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।